ଦେବେ।
ପୂର୍ଣ୍ଣଚନ୍ଦ୍ର ଦେବ, ଅଭିଯୁକ୍ତଙ୍କ ଆଡଭୋକେଟ୍। ନା, ଅଭିଯୁକ୍ତ ଭବ ପ୍ରକାଶ ଦାସଙ୍କ ନାଁରେ ଯେଉଁ ମେସ୍ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ଡ ଭବ ପ୍ରକାଶ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବ ପ୍ରକାଶ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ ଯେହେତୁ ବେଲେବୁଲ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବ ପ୍ରକାଶ ଦାସ ଆକ୍ୟୁଜ୍ଡ କହିଲେ ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ଦେଖିବେ, ଅନ୍ୟ ଗୋଟେ ପରିବାର ବର୍ଗ ଯେଭଳି ତାଙ୍କର ପୀଡ଼ିତ ଯିଏ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ମଧ୍ୟ ଶାରୀରିକ ଅବସ୍ଥା ମଧ୍ୟ ଭଲ ନାହିଁ, ସେ ମଧ୍ୟ।
ହଁ, ଭବ ପ୍ରକାଶ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଆଜିର ଦିନରେ ମଧ୍ୟ ସେ ସଲିଡ୍ ଡାଏଟ୍ ଖାଉନାହାନ୍ତି, ଲିକ୍ୱିଡ ଡାଏଟ୍ ଖାଉଛନ୍ତି। ଆମେ ସେତିକି କେବଳ ଏସ୍ଡିଜେଏମ୍ ପାଖରେ ଆବେଦନ କରିଥିଲୁ ଯେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ ଏବଂ ଜେଲ୍ ଭିତରେ ଯେଉଁ ଖାଦ୍ୟ ତାଙ୍କର ଡାଏଟ୍ ଦରକାର, ମେଡ଼ିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡ଼ିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସ୍ଡିଜେଏମ୍ ପାଖରେ ନିବେଦନ କରିଥିଲୁ।
ଗୋଟେ କଥା ଉଠୁଛି ଯେ ଦୁଇ ଦୁଇଟି ବିଭିନ୍ନ ଘଟଣା ଦେଖିବାକୁ ମିଳିଲା। ଗୋଟେ ସେଠି ହିମାଂଶୁ ଶେଖର ସାହୁ ଗୋଟେ ଅଭିଯୋଗ କରିଥିଲେ ଏବଂ ତା ସହିତ ହାଟ କଥା।
ନା, ହାଟ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ। ସେ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭବ ପ୍ରକାଶ ଦାସ ଆନ୍ଦୋଳନ କରୁଥିଲେ। ମୁଁ ତାଙ୍କୁ ଓକିଲ ହିସାବରେ ଯେତିକି ଜାଣିଛି। ଆଉ ମାନ୍ୟବର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଟା ତ କେହି ତାଙ୍କୁ ସମର୍ଥନ କରିବେ ନାହିଁ। ଯିଏ ବି ଆକ୍ରମଣ କରିଥାଉ, ନିନ୍ଦନୀୟ ଘଟଣା। କିନ୍ତୁ ଏଥିପାଇଁ ଯାଜପୁରରେ ମୁଁ ଯାଜପୁରବାସୀ ହିସାବରେ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ମାମଲାର ଅନ୍ତ ଘଟାଇବା ଦରକାର ଏବଂ ମା ବିରଜା ପ୍ରକଳ୍ପକୁ ଯେଭଳି ଭାବରେ ସରକାରୀ ଅନୁଦାନ ମିଳିଛି, ଯେଉଁଠି ହେବା କଥା ସେଟା ହଉ। ଏଟା ହାଟ ପ୍ରସଙ୍ଗ ନୁହଁ, ଏଟା ହେଲା ମା ବିରଜାଙ୍କ ପ୍ରକଳ୍ପ ପ୍ରସଙ୍ଗ।
ଦେଖନ୍ତୁ, ଯେଉଁ ଇନସିଡେଣ୍ଟ ଘଟିଥିଲା ବିରଜା ମନ୍ଦିର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ, ସେଠାରେ ବିରଜା ହାଟ ନ ହେଇ ଯେଉଁ ସନ୍ଥମାଧବ ପାଖରେ ବିରଜା ହାଟ ଅଛି, ସେଇଠି ହାଟ ଯେଉଁ 8 ମାସ ହେଲା ଚାଲିଛି, ସୁଚାରୁ ରୂପରେ ଚାଲିଛି, ବହୁ ଲୋକ ସେଠିକି ଆସୁଛନ୍ତି ଏବଂ ମା ବିରଜାଙ୍କର ପ୍ରକଳ୍ପଟା ଆହୁରି ସୁନ୍ଦର ଭାବରେ ହେବା ପାଇଁ ଏ ଯେଉଁ ଆଶା ଥିଲା ଏବଂ ବିଜେପି ସରକାର ସମୟରେ ସେ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ହାତକୁ ଗଲା ନାହିଁ। ତାକୁ ପ୍ରତିରୋଧ କରିବା ପାଇଁ ଭବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଭବ ପ୍ରକାଶ ଦାସ ଯେଉଁ ଆନ୍ଦୋଳନ ସେଠି କରିଥିଲେ, ତାକୁ ହିଁ ପାଥେୟ କରିକି କାଲି ରାତିରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ଆଜି କୋର୍ଟକୁ ନେଇକି ଆସିଛି ଏବଂ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ହିଁ କାର୍ଯ୍ୟକାରୀ ହେବ। କାଲି ଆପଣ ଶୁଣିଥିବେ ଏଡିଜେଙ୍କର ପ୍ରେସ୍ ମିଟ୍, ସେ କହିଛନ୍ତି ଯେ ଯେଉଁ ଜାଗାରେ ଆମେ ଯାହାକୁ ଟ୍ରାକ୍ କରିବୁ ଏବଂ ତା'ର ମୋବାଇଲ ଟ୍ରାକ୍ ଥିବ, ଏ ସମସ୍ତ କଥା ଯଦି ଥିବ, ଆମେ ଠିକଣା ଢଙ୍ଗରେ ଆରେଷ୍ଟ କରିବୁ। ତେଣୁ ଯଦି ଭବ ପ୍ରକାଶ ଦାସଙ୍କର ସେଠି ଥାଏ, ଲିଙ୍କୁ ସାଇଙ୍କ କେସ୍ ପାଖରେ ବା ଲିଙ୍କୁ ସାହୁଙ୍କୁ ଅଟକେଇବାରେ ତାଙ୍କର ଯଦି ଥାଏ, ତାହେଲେ ତାଙ୍କୁ ପୋଲିସ ସେଇ ଦଫା ଲଗେଇକି ଆରେଷ୍ଟ କରିବ, ସେଥିରେ କିଛି ଅସୁବିଧା ନାହିଁ।
ଆଜି କୋଉ କେସ୍ରେ ବ୍ୟବସାୟୀଙ୍କ ଆକ୍ରମଣ ଘଟଣାରେ ଆରେଷ୍ଟ ହେଇଛନ୍ତି?
ହଁ, ଆମେ ସେଇଆ ଭାବିଛୁ, ଆମେ ଜାଣିଛୁ ସେଇ କଥା ଯେ ସେଇଥିରେ ଆରେଷ୍ଟ ହେଇଛନ୍ତି ବୋଲି।
ଆପଣଙ୍କୁ ଲାଗୁନି?
ଏଟା ପିଓରଲି ପଲିଟିକାଲି। ଆପଣ ଦେଖନ୍ତୁ, ଯେଉଁଟା ବିରଜା ମନ୍ଦିର ଇସ୍ୟୁ, ଆପଣ ସମଲେଶ୍ୱରୀ ମନ୍ଦିର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଯେତେ ପୀଠ ସବୁ ଅଛି ତାର ଉନ୍ନତିକରଣ ବେଳେ ମା ବିରଜାଙ୍କର ପୀଠର କାର୍ଯ୍ୟକ୍ରମ ପାଖାପାଖି 6 ମାସ ହେଲା ଠପ୍ ହେଇଯାଇଛି। କାର୍ଯ୍ୟ ଜାଗାର ଯେଉଁ ଆବଶ୍ୟକତା ଅଛି, ହାଟ ହେଲେ ସେ ଜାଗା ଅଧିକ ଆସିବ ନାହିଁ, ଯେଉଁ ପ୍ରକଳ୍ପଟା ଯେଉଁ ଢାଞ୍ଚାରେ କରାଯାଇଛି ସେଟା ହେଇପାରିବ ନାହିଁ। ତେଣୁ ବିଜେପି ବାଲାଙ୍କର ଏ ହେଉଛି ଗୋଟେ ଚକ୍ରାନ୍ତ। ଏମିତି କରିକି ଲୋକଙ୍କ ମନ ଭିତରେ ଗୋଟେ ଭୟଭୀତ ସୃଷ୍ଟି କରିକି ପର ପର୍ଯ୍ୟାୟରେ ହାଟଟା ସେଠି କେମିତି କରିବେ, ଇଏ ହେଉଛି ତାଙ୍କର ଚିନ୍ତାଧାରା। ଶୁଣନ୍ତୁ, ଲିଙ୍କୁ ମାନ୍ୟବର ବିଧାୟକ ଯେଉଁ କଥା ଉଠେଇଛନ୍ତି ଧର୍ମଶାଳାର ବାବୁଙ୍କ କଥା ବା ଲିଙ୍କୁ ସାହୁଙ୍କ, ସରି, ଆମର ଭବ ପ୍ରକାଶ ଦାସଙ୍କ କଥା, ମୁଁ ଏ କଥା ଆପଣଙ୍କୁ ଆଉ ଟିକେ ଆଗରୁ କହୁଥିଲି। ଏଡିଜେ ମହୋଦୟ ନିଜେ କାଲି କହିଛନ୍ତି, ଯାହାର ଟ୍ରାକିଂ ହେବ, ଯାହାର ମୋବାଇଲରେ ହେଉ ବା ଗୁଗୁଲରେ ହେଉ, ତାଙ୍କ ଟ୍ରାକିଂ ଦେଖି ସେ ଆରେଷ୍ଟ କରିବେ। ତେଣୁ ଯଦି ସେ ଟ୍ରାକିଂରେ ସେ ଥିବେ, ତାହେଲେ ସେ ଦୋଷୀ, ସେ ଦଣ୍ଡ ପାଇବେ। ଆମେ ମାନ୍ୟବର ବିଧାୟକଙ୍କ ଆକ୍ରମଣକୁ ଦୃଢ଼ ସହିତ ନିନ୍ଦା କରୁଛୁ, କିନ୍ତୁ ତା ଅର୍ଥ ନୁହଁ ବିଜେପି ସରକାର ଯାଜପୁରର ବିକାଶକୁ ପ୍ରତିରୋଧ କରିବ ଏବଂ ଯାଜପୁରରେ ମା ବିରଜାଙ୍କର ବିକାଶକୁ ପ୍ରତିରୋଧ କରିବ।
ଦେଖିବେ, ବର୍ତ୍ତମାନ କମିଟି ଯାହା ତଦନ୍ତ ରିପୋର୍ଟ କହୁଛି ଯେ ଯେଉଁ ବିରଜା ମନ୍ଦିର ପ୍ରକଳ୍ପକୁ ବିରୋଧ କରାଯାଉ ନାହିଁ, ଷ୍ଟାଣ୍ଡକୁ ବିରୋଧ କରାଯାଉ, 1 ଏକର ଜମି ରହିଛି, ଆଉ ବାକି ଯେଉଁ ପ୍ରାଇଭେଟ ଲୋକଙ୍କ ଜମି ନେଇକି ହାଟ କରାଯାଉଛି, ସେଥିରେ କିଛି ଅସୁବିଧା ନାହିଁ?
ନା, ଆପଣ ଯାଇକି ନିଜେ ତ ସବୁ ଦେଖିଛନ୍ତି କେଉଁ ଜାଗାରେ ଜାଗା ଅଛି ହାଟ କରିବା ପାଇଁ, ଆପଣ ଦେଖନ୍ତୁ।
ଏବଂ 9 ମାସ ହେଲା, 8 ମାସ ହେଲା ଏଠି ଯେଉଁ ହାଟ ଚାଲିଛି, ସୁଚାରୁ ରୂପରେ ଚାଲିଛି କି ନା ଆପଣମାନେ ଦେଖୁଥିବେ। ହଜାର ହଜାର ସଂଖ୍ୟକ ଚାଷୀ ଆସୁଛନ୍ତି, ହଜାର ହଜାର ସଂଖ୍ୟକ ଖାଉଟିମାନେ ଯାଉଛନ୍ତି ଏବଂ ସୁଚାରୁ ରୂପରେ ହାଟ ଚାଲିଛି। ବିଜେଡ଼ିର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଯେଉଁ କେତେଜଣ ବି ନିରୀହ ଲୋକ ଯାଇଛନ୍ତି, ପୋଲିସ ବି ତାକୁ ଠିକଣା ଢଙ୍ଗରେ ତଦନ୍ତ କରୁଛନ୍ତି। ପୋଲିସ ଉପରେ ମଧ୍ୟ, ପ୍ରଶାସନ ଉପରେ ବିଜୁ ଜନତା ଦଳର ଯଥେଷ୍ଟ ଭରସା ଅଛି, ସେ ଠିକଣା ଢଙ୍ଗରେ କାମ କରିବେ। ଯଦି ଠିକଣା ଢଙ୍ଗରେ କାମ ନ ହୁଏ, ବିଜେପିର ଚାପରେ ଯଦି କରାଯାଏ, ବିଜେଡି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ।